ଜୟ ଜଗନ୍ନାଥ ଏଭ୍ରିୱାନ୍, ସମସ୍ତଙ୍କୁ ସ୍ୱାଗତ କରୁଛି ତୁମମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସମୀର ଏଜୁକେସନାଲକୁ। ତ ଫାଇନାଲି ତୁମମାନଙ୍କର ଯେଉଁ +2 ରେଜଲ୍ଟ କଥା ଥିଲା, ତା ପାଇଁ ଗୋଟେ ବିଗ୍ ଅପଡ଼େଟ୍ ଆସିଛି। ନୂଆ ତାରିଖ ତୁମର ଘୋଷଣା ହେବାକୁ ଯାଉଛି। ତ ଆସନ୍ତାକାଲି ତୁମମାନଙ୍କର ଯେଉଁ ରହିଥିଲା ଯେ ତୁମମାନଙ୍କର ରେଜଲ୍ଟ ପ୍ରକାଶ ପାଇବ ବୋଲି, ତାହା ରେଜଲ୍ଟ ପ୍ରକାଶ ପାଇବ ନାହିଁ। ଓକେ, ତ ଆସନ୍ତାକାଲି ତୁମର +2 ରେଜଲ୍ଟ ପ୍ରକାଶ ପାଇବନି। +2 ପରୀକ୍ଷା ଫଳ ପାଇଁ ନୂଆ ତାରିଖ ପିଲାମାନେ ଆସିଲା। ତ ନୂଆ ତାରିଖଟି କ'ଣ ଜାଣନ୍ତୁ। 15 ମେରେ ପ୍ରକାଶ ପାଇବ ନାହିଁ, କାରଣ ସମ୍ବାଦ ତରଫରୁ ତୁମମାନଙ୍କ ପାଇଁ ନ୍ୟୁ ଡେଟ୍ ଆସିଯାଇଛି। ଆସନ୍ତା ସପ୍ତାହରେ ଯୁକ୍ତ ଦୁଇ ପରୀକ୍ଷା ଫଳ। ତା ଅର୍ଥ ତୁମମାନଙ୍କର ମେ 14ରୁ 21। ପିଲାମାନେ ଦେଖ, ଟେଣ୍ଟେଟିଭ୍ ଡେଟ୍ ଯଦି ତୁମମାନଙ୍କୁ ମୁଁ କହିବି, ମେ 18 ତାରିଖରେ ତୁମମାନଙ୍କର ରେଜଲ୍ଟ ପ୍ରକାଶ ପାଇଯିବ। ବୁଝିପାରୁଛ? ମେ 18 ତାରିଖକୁ ତୁମର ଟେଣ୍ଟେଟିଭ୍ ଡେଟ୍ ଭାବେ ଧରିନିଅ। ନିଶ୍ଚିତ ରୂପେ ତୁମମାନଙ୍କର ମେ ମାସ 18 ତାରିଖରେ ରେଜଲ୍ଟ ପ୍ରକାଶ ପାଇବ। ଓକେ, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ବା CHSE ଦ୍ୱାରା ପରିଚାଳିତ ଯୁକ୍ତ ଦୁଇ ପରୀକ୍ଷା ଫଳ ଆସନ୍ତା ମେ 18 ତାରିଖରେ ପ୍ରକାଶ ପାଇବ ବୋଲି ଆଶା। ତା ଅର୍ଥ ଏଠି ସେ ମେନସନ୍ କରିଛି ମେ 14ରୁ 21। ତ ଆଜି ହେଇଗଲା 14 ପିଲାମାନେ, କାଲି 15। କାଲି ନିଶ୍ଚିତ ଭାବେ ତୁମର ରେଜଲ୍ଟ ପ୍ରକାଶ ପାଇବ ନାହିଁ। ଓକେ, ତୁମମାନଙ୍କର ଲାଷ୍ଟ ୱିକ୍, ସରି, ଲାଷ୍ଟ ୱିକ୍ କହୁଛି, ଆସନ୍ତା ସପ୍ତାହ ସୋମବାର ଦିନ ରେଜଲ୍ଟ ପ୍ରକାଶ ପାଇବାର ମୋଷ୍ଟ ପ୍ରୋବାବଲ୍ ରହିଛି। ଓକେ, ଦିନ ଧାର୍ଯ୍ୟ ହୋଇନଥିଲେ ମଧ୍ୟ ସେମାନେ ପିଲାମାନେ ମେନସନ୍ କରିସାରିଛନ୍ତି ଯେ 19ରୁ 21 ତାରିଖ ଭିତରେ ହିଁ ଫଳ ପ୍ରକାଶ ପାଇବ। ତା ଅର୍ଥ 19ରୁ 21, ମେ 19, 21, କିନ୍ତୁ 18 ତାରିଖରେ ନିଶ୍ଚିତ ଭାବେ ତୁମର ରେଜଲ୍ଟ ପ୍ରକାଶ ପାଇବ। ଆଉ ଗୋଟିଏ ଦିନରେ ହିଁ ତୁମମାନଙ୍କର କଳା, ବିଜ୍ଞାନ, ବାଣିଜ୍ୟ ଆଉ ଧନ୍ଦାମୂଳକ ବିଭାଗର ପରୀକ୍ଷା ଫଳ ବାହାରିବ। ପରିଷଦର କାର୍ଯ୍ୟାଳୟରେ ଗଣଶିକ୍ଷା ବିଭାଗ ଓ ପରିଷଦର ଅଧିକାରୀମାନେ ପରୀକ୍ଷା ଫଳ ପୁସ୍ତିକା ଉନ୍ମୋଚନ କରିବେ। ତ କେମିତି ଦେଖିବ ତୁମମାନଙ୍କର ରେଜଲ୍ଟ ପିଲାମାନେ ନା www.odisharesults.nic.in ମାଧ୍ୟମରେ ସେମାନଙ୍କ ରେଜଲ୍ଟକୁ ତୁମେମାନେ ଜାଣିପାରିବ। ବୁଝିପାରୁଛ? www.odisharesults.nic.inରେ ତୁମେମାନେ ଚାହିଁଲେ ତୁମମାନଙ୍କ ରେଜଲ୍ଟକୁ ଭଲ ଭାବରେ ଚେକ୍ କରିପାରିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଭିଡ଼ିଓଟିକୁ +2 ପିଲାମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରନ୍ତୁ, ଯେଉଁମାନେ କି ଏକ୍ଜାମ୍ ଦେଇଛନ୍ତି, ଏବଂ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନେକ୍ସଟ ଭିଡ଼ିଓ ଦେଖା ହେବା। ଜୟ ଜଗନ୍ନାଥ।